ଧରାବତରଣ କରିବେ ମା, ସେଥିପାଇଁ ସବୁଠି ପ୍ରସ୍ତୁତି ଜୋରଦାର। କେତେ ଆଡ଼ମ୍ବର, କେତେ ସାଜସଜା। ବର୍ତ୍ତମାନ ଭୁବନେଶ୍ୱରରେ ଆମେ ଯଦି ଦେଖିବା, ସବୁଠୁ ଆଗ ଧାଡ଼ିରେ ଥିବା ଶହୀଦନଗର ଦୁର୍ଗା ପୂଜା କମିଟି ତରଫରୁ ଆମେ ବର୍ତ୍ତମାନ ଅଛୁ ସେଠି। ତେଣୁ ଶହୀଦନଗର ଦୁର୍ଗା ପୂଜା ସମିତି ପକ୍ଷରୁ କେମିତି ସବୁ ବ୍ୟବସ୍ଥା କରାଯାଇଛି, କ'ଣ ପ୍ରସ୍ତୁତି କରାଯାଇଛି, ଏଥର କ'ଣ ତାଙ୍କର ଥିମ୍ ରହିଛି? ଧରାବତରଣ କରିବେ ମା, ଏଥିପାଇଁ ରାଜଧାନୀରେ ପ୍ରସ୍ତୁତି ଜୋରଦାର। ମାତ୍ର ଏଥର ପୂଜାକୁ ସବୁଠୁ ଆକର୍ଷଣୀୟ ଓ ଆଡ଼ମ୍ବର କରିବା ପାଇଁ ଅଣ୍ଟା ଭିଡ଼ିଛି ଶହୀଦନଗର ଦୁର୍ଗାପୂଜା କମିଟି। ଏକ ନିଆରା ପରିକଳ୍ପନାକୁ ବାସ୍ତବ ରୂପ ଦେଉଛି ଶହୀଦନଗର ଦୁର୍ଗାପୂଜା କମିଟି। ଏଥର ତୋରଣର ଥିମ୍ ରହିଛି ପ୍ରାଚ୍ୟ ଓ ପାଶ୍ଚାତ୍ୟର ରୂପରେଖ। ଗୋଟିଏ ପଟେ ମହାଭାରତର ଯୁଦ୍ଧ, ଅନ୍ୟପଟେ ଦେଶ ଦେଶ ମଧ୍ୟରେ ଅଶାନ୍ତି ଓ ଯୁଦ୍ଧର ଘନଘଟା। ମଝିରେ ଦଶାବତାର ବେଶରେ ସ୍ୱୟଂ ବିଷ୍ଣୁ, ଯିଏକି ବିଶ୍ୱ ତଥା ବିଶ୍ୱବାସୀଙ୍କୁ ଉଦ୍ଧାର କରୁଛନ୍ତି। ଦେଢ଼ ମାସ ହେଲା ତୋରଣ କାମରେ ଲାଗିଛନ୍ତି ପଶ୍ଚିମବଙ୍ଗରୁ ଆସିଥିବା ଶତାଧିକ କାରିଗର। ତୋରଣ ମାଧ୍ୟମରେ ଶାନ୍ତି, ପ୍ରେମ ଓ ସଦ୍ଭାବନାର ବାର୍ତ୍ତା ଦେବ ଏହି କମିଟି।
ରାମାୟଣ କଥା ରହିଛି, ମହାଭାରତ କଥା ରହିଛି, ଇଏ କେଉଁଠୁ ଫଲୋ ହେଇନି, ଆକୁ ତିଆରି କରାହେଇଛି ଗୋଟେ ନୂଆ ଥିମ୍। କାଲି କଲିକତାର କାରିଗରମାନେ ଯେତେବେଳେ ଆସନ୍ତି, ଆମକୁ ବିଭିନ୍ନ ଦୃଶ୍ୟପଟକୁ ଦେଖାଯାଏ। ଆମେ ଦେଖେଇଲୁ ଯେ ବର୍ତ୍ତମାନ ପ୍ରେଜେଣ୍ଟ ସିନାରିଓରେ କ'ଣ ଆମେ କରିପାରିବା। ଆମର ଭାରତ ହେଉଛି ଶାନ୍ତିପ୍ରିୟ ଦେଶ। ଶାନ୍ତିର ମୂଲ୍ୟ କ'ଣ, ହିଂସାର ମୂଲ୍ୟ କ'ଣ ଏବଂ ଅହିଂସାର ମୂଲ୍ୟ କ'ଣ, ତାକୁ ଭାରତବର୍ଷର ଲୋକ ବୁଝନ୍ତି, ଟଲରେଟ୍ କରନ୍ତି ନାହିଁ। ତେଣୁ ତାକୁ ମଧ୍ୟ ଶୋ କଲୁ। ଏବଂ ପାଶ୍ଚାତ୍ୟରେ ଏଠି ଯାହା ଘଟଣା ଘଟୁଛି ଆଜି ଅନ୍ୟ ଦେଶ ଗୁଡ଼ିକରେ, କିଏ ମାରିଲାଣି, ନେଲାଣି, ପକେଇଲାଣି, ଲୋକ ହାହାକାର, ଖାଇବାକୁ ନାହିଁ, ଉଠୁଛନ୍ତି, ସବୁଆଡ଼େ ଚିନ୍ତା ଚାଲିଛି। ସେ ଜିନିଷକୁ ମଧ୍ୟ ଦେଖିବେ ଆପଣ, କ୍ଷେପଣାସ୍ତ୍ର ଯାଉଛି, ସେଇ ଜିନିଷ ମଧ୍ୟ ଏଠି ପରିପ୍ରକାଶ କରାଯିବ। ଆମର 150 ପାଖାପାଖି କ୍ୟାମେରା ଟୋଟାଲ, ପଛ ପଡ଼ିଆ, ରାସ୍ତା କଡ଼, ଏପଟେ ପୁରା ରାସ୍ତା ସାରା, ଆଗ ପଟ 150ରୁ ଉର୍ଦ୍ଧ୍ୱ CCTV camera ଲାଗିବ ଏଠି। ଏବଂ ତାକୁ ଜଗିବା ପାଇଁ ଆମର ଭଲେଣ୍ଟିୟର ଏବଂ ପୋଲିସ କଣ୍ଟ୍ରୋଲ ରୁମ୍ ଆଗରେ ରାଇଟ୍ ସାଇଡ଼୍ରେ ଖୋଲାଯାଉଛି ପ୍ରଶାସନ ତରଫ, ପୋଲିସ ପ୍ରଶାସନ ତରଫରୁ। ସେ ତାକୁ ଦେଖିବେ, ଯେଉଁଠି ସ୍ନାଚିଂ ହେଉଛି, ଠେଲାପେଲା ହେବ କି ଗହଳି ଅତ୍ୟଧିକ ବଢ଼ିଲାଣି, ତାକୁ କଣ୍ଟ୍ରୋଲ କରିବା ପାଇଁ ଲୋକଙ୍କୁ କିପରି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରାଯିବ ଏବଂ ତାଙ୍କର କୌଣସି ଅସୁବିଧା ହେବ ନାହିଁ, ତା ପାଇଁ CCTV ବ୍ୟବସ୍ଥା କରାହେଇଛି।
ସବୁର ପରେ ସର୍ବଦା ପୂଜାକୁ ଗୁରୁତ୍ୱ ଦେଇ ଆସିଛି ଏହି କମିଟି। ସୁରକ୍ଷା ପାଇଁ 150 CCTV camera, ଶତାଧିକ ଭଲେଣ୍ଟିୟର ଏବଂ ଭକ୍ତ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବାହାରୁ ପୁରୁଷ ଓ ମହିଳା ସୁରକ୍ଷା କର୍ମୀଙ୍କୁ ମଗାଯାଇଛି। ମୀନା ବଜାର ସାଙ୍ଗକୁ ଦୋଳି, ଖାଇବା ଷ୍ଟଲ୍ ମଧ୍ୟ ରହିବ। ପ୍ରତି ସନ୍ଧ୍ୟାରେ ପ୍ରସାଦ ସେବନ ଓ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ସେହିପରି ଦଶମୀରେ ମାଙ୍କ ପାଖରେ ଦହି ପଖାଳ ଓ ଶାଗ ଭଜା ଭୋଗ ଲାଗି ହେବ।
ତୋରଣ, ଆପଣଙ୍କ ଭସାଣି, ଏଗୁଡ଼ା ସବୁ ପାର୍ଟ ଅଫ୍ ପୂଜା। ତେଣୁ ତଥାପି ଆଜିକା ଡେଟ୍ରେ ଯେହେତୁ ଗୋଟେ ଆମେ ଆସିଗଲୁଣୁ ଗୋଟେ ସେଇଭଳିଆ ଇଏକୁ ଲେବୁଲକୁ, ତ ଏଗୁଡ଼ା ବାଧ୍ୟ ହେଇକି ଆମେ ଏବେ ସବୁ ତୋରଣ ଆଉ ଭସାଣି ଏଗୁଡ଼ା ଆମେ ପାଇ। ଆଉ ଏଇଟା ମନେ ରଖିଥାନ୍ତୁ, ଶହୀଦ ନଗର ଦୁର୍ଗା ସମିତି ଯାହା କରେ ତାକୁ ଅନ୍ୟମାନେ ଫଲୋ କରନ୍ତି। ଆପଣ ଉଦାହରଣ ସ୍ୱରୂପ ରାବଣ ପୋଡ଼ି ହଉ, ଭସାଣି ଉତ୍ସବ ହଉ, ସବୁ ଜିନିଷ ଶହୀଦ ନଗର ଦୁର୍ଗା ସମିତିରୁ ଆରମ୍ଭ ହେଇଥିଲା। ଆଉ ତୋରଣ ବିଷୟରେ ମୁଁ ଏହା କହିବି ଯେ ତୋରଣଟି ପୁରା କାଳ୍ପନିକ ତୋରଣ। ଗତକାଲି ଆମ ପ୍ରେସ୍ରେ ଡିଟେଲ୍ ତୋରଣ ବିଷୟରେ ଆମେ ସବୁ ଜଣେଇଛୁ। ଆଉ ତୋରଣ ହାଇଟ୍ ତ ଆପଣ ଜାଣିଛନ୍ତି 80-85 ଫୁଟ ରହିବ। ଆଉ ଆପଣଙ୍କର ଦୈର୍ଘ୍ୟ ଯେଉଁଟା ସେଇଟା ରହୁଛି ପ୍ରାୟ ହାରାହାରି 130 140 ଫୁଟ। ତୋରଣ ପ୍ରାୟ ସରିବା ସରିବା ଉପରେ ହେଲାଣି, ତଥାପି କିଛି କାମ ବାକି ଅଛି। ଠାକୁରଙ୍କୁ ମାଆଙ୍କ ପ୍ରାର୍ଥନା କରୁଛୁ ଯେ ତାଙ୍କ ପୂଜାରେ ଯେମିତି ବର୍ଷାର ବ୍ୟାଘାତ କିଛି ନ ହେଉ।
ଖାଲି ସେତିକି ନୁହେଁ, କମିଶନରେଟ୍ ପୋଲିସର ନିୟମକୁ ସ୍ୱାଗତ କରି ଭସାଣିକୁ ଡିଜେ ଓ ଲେଜର ଲାଇଟ୍ ମୁକ୍ତ କରିବା ସହ ମଦମୁକ୍ତ ମଧ୍ୟ କରିବ ଏହି କମିଟି। ପାରମ୍ପରିକ ବାଦ୍ୟଯନ୍ତ୍ରରେ ମାଙ୍କୁ ମେଲାଣି ଦିଆଯିବ।
ଆମର ନିଶ୍ଚିନ୍ତ ପ୍ରଥମ ହେବ। ଆଉ ମୁଁ ବେଶୀ ଧନ୍ୟବାଦ ଦେବି ଆମ ଶହୀଦନଗର ବାସିନ୍ଦା ଏବଂ ସମସ୍ତ ବ୍ୟବସାୟ ପ୍ରତିଷ୍ଠାନ, ଯେଉଁମାନେ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛନ୍ତି, ଏବଂ ବିଶେଷ କରି ପୋଲିସ ପ୍ରଶାସନ, BMC, ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବି, ଥରଟିଏ ହେଲେ ଶହୀଦନଗର ଦୁର୍ଗାପୂଜା ସମିତିର ମାଆଙ୍କୁ ଦର୍ଶନ କରିବାକୁ ଆସନ୍ତୁ। ମୋର ବିଶ୍ୱାସ, ବିଭିନ୍ନ ପ୍ରକାର ଖୋରାକ ସାଂସ୍କୃତିକ କାର୍ଯ୍ୟକ୍ରମଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ମନୋରଞ୍ଜନର ଖୋରାକ ଯୋଗାଇବ ଶହୀଦନଗର ଦୁର୍ଗା ପୂଜା ସମିତି। ସମସ୍ତଙ୍କୁ ପୁଣି ଥରେ ମାଆଙ୍କ ପାଖରେ ପ୍ରାର୍ଥନା କରିବି, ମା ସମସ୍ତଙ୍କୁ ଭଲରେ ରଖୁ, ନିରୋଗ ରଖୁ। ଏହା ହିଁ ମାଆଙ୍କ ପାଖରେ ଶହୀଦନଗର ଦୁର୍ଗା ପୂଜା ସମିତିର ପ୍ରାର୍ଥନା।
ଚାନ୍ଦି ମେଢ଼ ସାଙ୍ଗକୁ 1.5 କିଲୋ ସୁନା ଅଳଙ୍କାରରେ ବିଭୂଷିତ ହେବେ ମା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ଶିବନାଭ ପଣ୍ଡାଙ୍କ ରିପୋର୍ଟ, ସମାଜ ଲାଇଭ୍।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।